ହେଇ ଅନାନେ ଲଭଲି ବୁଢା ଶୁଣ, ଜସ୍ମିନି ତେଲ ଆଣିକି ମାଲିସ କରିଦବ, ଭଲ ହେଇଯିବ ଯେ। ଆସୁଛି ମୁଁ ଏଥର ରାଜା ବୁଢା। କରିବୁ ଟେଙ୍ଗେ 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 ଟେଙ୍ଗେ। ହେଇ ଅନା,
ମୁଁ ମରିଯିବି ଲୋ ନଳି, ତୁ ରାଣ୍ଡ ହେଇଯିବୁ ନଳି। କୁଆଡ଼େ ଗଲୁ ଲୋ ନଳି? ଏ ଶଳା ରାଜାଟା ମତେ ଏମିତି କାଇଦାରେ ମାରିଛି ଯା, ସବୁ ହାଡ଼ ଗୁଡ଼ା ଗୁଣ୍ଡ ହେଇଯାଇଛି। ମୁଁ ଆଉ ବଞ୍ଚିବିନି ଲୋ ନଳି। ନଳି, ତୁ କୁଆଡ଼େ ଗଲୁ କିଲୋ?
Uno.
ଏ ତୁ ରାଣ୍ଡ ହେଇଯିବୁ ଲୋ, ମୁଁ ମରିଗଲେ।
Uno. Uno.
ଟିକେ ଆଲୋ, ଆଉ ଟିକେ ମୁଁ ତୋତେ ଦେଖିଦେବି ନଳି। ମୁଁ ଆଉ ବଞ୍ଚିବି ଲୋ ନଳି।
ଇଏ କାହିଁକି ପାଟିଟା କରୁଛ ବା? ଇଏ ଆସୁ ଆସୁ ଟିକେ ସମ୍ଭାଳି ପାରୁନ, ଖାଲି ନଳି ନଳି ନଳି। ଇଏ ଯେତେ କହିଲେ ତୁମ ପାଟିରେ କଣ ନଳିନି ପଶୁନି। ଛି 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 ଛି।
ଶଳା ଶାସ୍ତ୍ର ଠିକ କହିଛି ଆଉ। ମା ଚାହେଁ ପେଟକୁ, ମାଇକିନା ଚାହେଁ ପକେଟକୁ। ଧନ୍ୟ ଧନ୍ୟ ଲୋ ନାରୀ ଜାତି, ଧନ୍ୟ ତମ ନାରୀ ଜାତି।
ଚୁପ୍ କର। ରାଜା ଘରକୁ ଶଗଡ଼ ଧରି ଯାଇଥିଲ, କଣ କେତେ ଦେଲେ କିଛି ନ ଦେଇ ନ କହି ଖାଲି ନଳି ନଳି ନଳି। ଆଉ ତମକୁ କଣ କିଛି ଦେଖାଯାଉନି, ଖାଲି ନଳି ଦେଖାଯାଉଛି। ଲାଜା।
ଶଳା ମୋ ଅବସ୍ଥା ଟିକେ ଆଗ ଦେଖିଲେ ମୁଁ ମରିବି କି ବଞ୍ଚିବି ଠିକ ନାହିଁ।
ଏଇଠି କାଣ କରିକି ପଦେ କହିଦେଲି ବୋଲି ତମେ ମରିଯିବା ପାଇଁ କହୁଛ। ଏ କଥା ଶୁଣିକି ମୋ ଛାତିଟା ଦିଖଣ୍ଡ ହେଇକି ଫାଟି ଯାଉଛି।
ଥାଉଲେ ତ ଆଉ ଭଡନା।
ମୁଁ ଏ କଥା ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି? ହେ ବସୁଧା, ତୁ ଫାଟି ଯା, ମୁଁ ପଶିଯିବି।
ଓହୋ, ମୋର ଅବସ୍ଥାରେ ତୁ ଜମା କୁଆଡେ ବସ ନା, ମୁଁ ତ ଏବେ କିଛି ଜାଣିପାରୁନି ଆଉ।
ଶୁଣ ବା, ଏ ତମକୁ କିଏ ମରିଯିବା ପାଇଁ କହୁଛି? ନାଇଁ ନାଇଁ, ତମେ ମରିବ କାହିଁକି ଯେ? ତମେ କାହିଁକି ମରିବ? ହେଇଟି ଇଏ ତୁମର ମରିବା ପାଇଁ ଏତେ ଡର କାହିଁକି ବା?
ଓହୋ, ଲ।
ଇଏ ତମେ ମରିଗଲେ ମୁଁ କଣ ରାଣ୍ଡ ହେବି?
ଆଉ
ଇଏ ମୋର ପରା କେତେ ଆଡେ କେତେ ଟୋକା ଅଛନ୍ତି।
ଶଳା କି ବେଳାରେ ଏ ରାଜା ତ ଯାହା କାଇଦାରେ ମାରିକି ଚମଡ଼ା କାଢିଛି କାଢିଛି, ଇଏ ଧନ ଖୋଜୁଛି। ଏ ଧନ କୋଉଠୁ ଆଣିବି ନଳି? ମୁଁ ତ ମରିବି କି ନାହିଁ ଠିକ ନାହିଁ, ହେଲେ ଧନ କୋଉଠୁ ଆଣିବି?
ଚୁପ୍ କର, ଥାଉ। ମୁଁ ଏତେ କଥା କିଛି କହିନି। ମୋ ଆଗରେ ସେଇ ସୁଆଗିଆ କଥା କୁହନି। ଆଗ କୁହ ଶଗଡ଼ କେଉଁଠି ଅଛି?
ଶଗଡ଼ରେ ଦେଲେନି ଲୋ ନଳି।
ଆଉ କୋଉଥିରେ ଦେଲେ ରେ ବୁଢା?
ପିଠିରେ, ପିଠିରେ ଦେଲେ।
ତମ ପିଠିରେ ଦେଇଛନ୍ତି?
ହଁ।
କାହିଁ ଟିକେ ଦେଖେଇ ଦେଖି ଦେଖିଲ।
ଦେଖିବୁ?
ଦେଖାଉନା।
ଆ ଆ ଆ ଆ, ଦେଖିବୁ ଆ।
ଦେଖ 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 ଦେଖ। ହ୍ୟାଲୋ, କଣ ହେଇଛି? ତମର ତ ଫାଟିକି ରକ୍ତ ଝର ଝର।
ଏବେ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ସଂସାର ଭାସିଗଲା। ୟା ବାବା, ଏବେ ଦୌଡ଼ି ଆସ, ଦୌଡ଼ି ଆସ।
ଏ ଗାଁ ମାଇବକୁ କାହିଁ ଡାକୁଛୁ?
ଆଉ କାହାକୁ ଡାକିବି ଯେ?
ଏ ଗାଁ ଘଇତାଙ୍କୁ ଡାକୁନୁ। ଦୌଡ଼ି ଆସ ଗାଁ ଘଇତେ, ଦୌଡ଼ି ଆସ ଗାଁ ଘଇତା।
ରେ ବାଡ଼ିଖା, କଣ ମତେ ଗାଁ ଘଇତା କଥା କହିଲୁଣି?
ଆଲୋ, ମାଇପେ ମାନେ ଆସିଲେ ଏଠି କଣ କରିବେ?
ହଁ ନା, ସମସ୍ତେ ଶୁଣିଲେ ତାଙ୍କ ଘଇତା ମାନଙ୍କ ନାଁରେ କହୁଛୁ, ବୁଢାକୁ ଭଲ କି ଠେଙ୍ଗା ପୁରେଇ ଦେବେ।
ନଳି, ମୋର ଏ ଅବସ୍ଥା ଦେଖୁଛୁ ନା ନାଇଁ? ଟିକେ ତେଲ ଫେଲ ମାରି ଘଷି ଦେ ଟିକେ।
ହଁ।
ଭାରି ଦରଜ ଲୋ।
ତେଲ ମାରିବି ନାଇଁ ବା।
ଜସମିନ ତେଲ ଟିକେ।
ଜସ୍ମିନ ତେଲ ମାରିବ? ହେ ବୁଢାର ପ୍ରବଳ ଇଚ୍ଛା ଜସ୍ମିନ ତେଲ। ହେ ଭଗବାନ, ଠିକ ଠିକ।
ଏ ନଳି।
ହଁ।
ଦରଜ ଟିକେ ଛାଡ଼ି ଯାଆନ୍ତା।
ଦରଜ ଛାଡି ଯାଆନ୍ତା?
ଟିକେ ଦରଜ ଛଡ଼େଇ ଦେ, ମୁଁ ଆଉ ସମ୍ଭାଳି ପାରୁନି ଏ ଦରଜ। ଏ ରାଜା ମାରି ମାରି ସବୁଆଡ଼େ ଗୋଟେ ଗୁଣ୍ଡ କରିଦେଇଛି।
ହଁ, ହଉ, ଠିକ ଅଛି। ମୋ ପାଖରେ ନାହିଁ ଜସ୍ମିନ ତେଲ, ତମେ ଯୋଉଠୁ ଆଣୁଛ ଆଣୁଥ, ମୋ ପାଖରେ ନାହିଁ। ମୁଁ ଗାଁ ମାଇପାକୁ ଡାକୁଥିଲି, ଲୁଣ ଡବାଟେ ଆଉ ଲଙ୍କା ଡବାଟେ ଆଣିଲେ ତୁମ ପିଠିରେ ମାଲିସ କରିଦେଇଥିଲି, ଭଲ ହେଇଯାଇଥାନ୍ତା।
ଧନ୍ୟ ଧନ୍ୟ ଲୋ ତୁ ନାରୀ। ଶୁଣ ଶୁଣ ହେ, ଇଏ ନାରୀ ସ୍ୱାମୀର ସେବା କଣ କରିବ? ଘୃଣାରେ ନାକ ଟେକି କହୁଛି ଲୁଣ ଲଙ୍କା ପକେଇବ।
ଇଏ
ୟାକୁ ବିଷ ଦେଇ ମାରିଦବାଟା ଭଲ।
ଏ ଫୁରକୁଟିଆ ଗନ୍ଧଟା କୋଉଠୁ ଆସୁଛି? ମୋ ନାକ ତ ଫାଟିଗଲାଣି।
ଫୁରକୁଟିଆ?
ଏ ବୁଢା ବାଡ଼ିଖା, ସେତେବେଳୁ ପୁରକୁଟିଆ ପୁରକୁଟିଆ ଗନ୍ଧୁଛି। ବୁଢାର ପାଖ ପଶି ହଉନି, ମୁଁ କହୁଛି କଣ ଗନ୍ଧ ହଉଛି ମୋ ନାକ।
ଆଲୋ ଗନ୍ଧିବଲ।
ବାଡ଼ିଖା, କି ଗନ୍ଧୁଛି ରେ?
ଇଏ ରାଜା ପରା ବାଡ଼େଇ ବାଡ଼େଇ ଚମଡ଼ା ବାହାର କରିଦେଇଛି। ଏ ଚମଡ଼ା ସବୁ ମିଳି ମିଳି ଗଲାଣି। ସେଥିକୁ ଟିକେ କହୁଛେ ତେଲ ମାରି ସଫା କରିଦବୁ। ଆଉ କିଏ ଅଛି ମୋର କରିବ କହୁନୁ?
ଏଇରେ ବାଡ଼ିଖା, ତୁ ଯୋଉ ଗନ୍ଧ ଗନ୍ଧୁଛୁ, ତୋ ପାଖ ପଶି ହଉନି। ତେଲ ମୁଁ ଘଷିବି କିରେ ବାଡ଼ିଖିଆ, ରହିଗଲା ଝାଡ଼ା ବାତିଆ।
ଓହୋ, ଗରମ ପାଣି କରିକି ଟିକେ ସଫା କରିଦେଲେ ଗନ୍ଧ ପଳେଇବ ନାହିଁ। ଯା ଯା, ଟିକେ ଗରମ ପାଣି କର।
ମୋର ଦରକାର ନାହିଁ। ଧନ ସୁନା ନାହିଁ ତ ମୋର ମନ ନାହିଁ, ହେଲା?
ଆଲୋ, ଆଜି ସିନା ସୁନା ଧନ ନାହିଁ, ଏ ଦେହ ଭଲ ହେଲାଠୁ ମୁଁ ଆଉ ଗୋଟେ ସୁନା ଆଣିବିନି। ଆଗ ଟିକେ ସଫା କର।
ନା, ମୋର ଦରକାର ନାହିଁ। ମୋର ଧନ ଦରକାର, ଦରକାର, ଦରକାର। ତମେ ମୋ ପାଇଁ ଧନ ଆଣି ପାରିଲନି, ମୁଁ ଆଉ ତମ ପାଖରେ ରହିବିନି, ହେଲା?
ଆଲୋ, କୁଆଡେ ଯିବୁ ଆଉ?
ଇଏ ଧନ ନାହିଁ ଯଦି ମୋର ମନ ତ ନାହିଁ। କାହିଁକି ପଡି ରହିବି, କାହିଁକି ପଡି ରହିବି ଖାଲି ପେଟରେ, ମୁଁ ମୋର ମନ ତ ନାହିଁ। ପୋଷିବାର ବଳ ନାହିଁ, ହାତ ଧରୁ କାହିଁ ପାଇଁ, ହାତ ଧରୁ କାହିଁ ପାଇଁ। ମଲେ କେତେ, ଗଲେ କେତେ, ମଲେ କେତେ, ଗଲେ କେତେ, ଚାକରାଣୀ ନୁହେଁ ମୁହିଁ, ମନ ତ ନାହିଁ। ଯିବି ଆଜି ଛାଡ଼ି ପୁର, ଆଉ କାହାର ସାଥିର, ଆଉ କାହାର ସାଥିର। ଗଢ଼ିବି ନୂଆ ସଂସାର, ଗଢ଼ିବି ନୂଆ ସଂସାର, ତା ଦୁଆରତେ ରହି ମନ ତ ନାହିଁ।
ମୁଁ ତ ଗୋଡ଼ ହାତ ଧରିଦେଲ, ତୁ ମତେ ଜମା ଛାଡ଼ି କୁଆଡ଼େ ଜାନ।
ଏ ବାଡ଼ିକା, ମୋ ଟେକଟା ଛାଡ଼ ରେ ବାଡ଼ିକା, ଛାଡ଼ କହିଛି, ଛାଡ଼ କହିଛି। ହେରେ ବୁଢା ଝାଡା ବାନ୍ତିଆ ରଇଜଳା, ମୋ ଟାଙ୍କଟାକୁ ଧରିଛି, ମୋ ଟାଙ୍କଟା କଣ ଭାଙ୍ଗିଗଲା ନା କଣ? ଏ ବାଡ଼ିଖିଆ ରେ, ତୋ ପାଖରେ ଧନ ନାହିଁ, ସୁନା ନାହିଁ କି ତୋର ଚେହେରା ନାହିଁ, ମୁଁ ରହିବି କଣ ପାଇଁ?
ଜମା କୁଆଡ଼େ ଜାନା ଲୋ। ହେଲେ ମୁଁ ଏ ଅବସ୍ଥାରେ କଣ କରିବି? ମୁଁ ତ ଗୋଡ଼ ହାତ ଧରିଛି, କିଛି ଦିନ ରହିଯା। ହେଲା ନଳି, ଦେଖିବୁ ଖାଲି ଟିକେ ହୃଷ୍ଟ ପୁଷ୍ଟ ଦମ୍ଭ ହେଇଗଲା ପରେ ତୋ କଥା ସବୁ ବୁଝିଦେବି। ନଳି, ତୁ ଜମା କୁଆଡ଼େ ଛାଡ଼ି
ତୋ ପାଖରେ କିଏ ରହିବ ବା? ତୋ ପାଖରେ କିଏ କଥା ଲାଗୁଛି? ଗନ୍ଧୁଛି ପୁରା। ଛାଡ଼ ମତେ ବୁଢା, ଛାଡ଼ କହୁଛି।
ଜମା ଛାଡ଼ିବୁନି।
ଛାଡ଼ ମତେ ବୁଢା, ଛାଡ଼। ଏଇ ଅନାନି ଲଭଲି।
ଏ ଭୂତ ଲାଗିଲା ନା କଣ ତୋଠି?
ଆବେ ବୁଢା, ତୋ ଭୂଗୋଳ ପାଠଟା ମତେ ଜମା ଭଲ ଲାଗିଲା ନାହିଁ ରେ ବୁଢା।
ଆଉ ମୋଟା କଣ ହେଲା ମୁଁ କିଛି ଜାଣିପାରୁନି।
ଏବେ ମୁଁ ତତେ ପଢାଇବି ଇତିହାସ, ଆଉ ତାପରେ ତୋ ଧୋତି ଭିତରେ ଛାଡ଼ିଦେବି ଧୂଳିଆ ଜନ୍ଦାରେ ବୁଢା।
ଜମା ଛାଡ଼ିବୁନି।
ଆଉ ତାପରେ ତୁ ନାଚ କରିବୁ।
କଣ?
ନାଚ କରିବୁ ଟେଙ୍ଗେ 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 ଟେଙ୍ଗେ। ହେଇ ଓନା, କେମିତି ଲାଗିବ ଯେ? ଏ ବୁଢା ବାଡ଼ିକା ମୋ ଚୁଡ଼ି ତୁଟେଇ ସାରିଲାଣି ରହିଜଳା ଝାଡା ବାନ୍ତିଆ।
ନଳିଲ, ସେମିତି ମାରୁଥା ପଛେ ଚରି ବୁଲି ଖା, ମୋ ପାଖରେ ଥା, କୁଆଡ଼େ ଯା ନଲୋ। ତୁ ଗଲେ ମୁଁ ମରିଯିବି ଲୋ ନଳି।
ହଁ,
ତୁ ମତେ ଛାଡ଼ିଗଲେ ମୁଁ ମରିଯିବି।
ହଉ, ମୁଁ ଏଥର ଯାଉଛି, ଦେଖିବା ତୁ କେମିତି ମରୁଛୁ, ମୁଁ ଟିକେ ଦେଖିବି।
ନାଇଁ ଯା ନା।
ଟିକେ ଦେଖ। ୟା ମୋ ପଛରେ କାଇଁ ୟା ବୁଢା, ଛାଡ ରେ, ମୋ ହାତ ଛାଡ ରେ ବାଡ଼ିଖିଆ ରହିଜଳା ଝାଡା ବାନ୍ତିଆ। ୟା ଛାଡ ମୋ ହାତ ବୁଢା, ଛାଡ। ହେଇ ଅନାନେ ଲଭଲି। ଆବେ ଏ ବୁଢା, ତୁ କଣ ଭାବିଛୁ ମୁଁ ଏଠାରେ ନ ଖାଇ ନ ପିଇ ମରିବି? ନାଇଁ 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 ମୋ।
ଆଉ କୁଆଡ଼େ ଯିବୁ ମା?
ଆବେ ଏ ବୁଢା, ଭଲରେ ଭଲରେ କହୁଛି, ଛାଡ଼ି ଦେ ମୋ ପିଛା।
ନାଇଁ ଲୋ, ମୁଁ କେମିତି ଛାଡ଼ିବି? ଏତେ କଣ କରିବି?
ନଚେତ୍ ନଚେତ୍ ତତେ ମୁଁ ଚକମା ଚୁର କରିଦେବି ରେ ବୁଢା।
ତୁ ସେ ଦୁର୍ଗା ରୂପ ଛାଡ଼ିଦେ ନଳି, ଦେଖିବୁ ତୋ ପାଇଁ କେତେ କେତେ ସବୁ ଆଣିଦେବି ଲୋ, ଯାହା ଚାହିଁବୁ ସବୁ ଦେବି।
ଏରେ ବାଡ଼ିଖିଆ,
ହଁ, ତୁ ମୋ ପାଖ ଛାଡ଼ି ଯା ନା।
ଏରେ ବାଡ଼ିଖିଆ, ତୁ ମୋ ପାଖକୁ ଆସେନି ରେ ବାଡ଼ିଖିଆ, ମୋ ମୁଣ୍ଡ କଣ
ଶଳା ବୟସ ଅଧିକ ହେଲା ପରେ ଏ ଅବସ୍ଥା।
ଏ ବାଡ଼ିଖିଆ।
ହଁ, ହେ ନଳି, ମୁଁ ତ ତତେ କହିଲି, ତୁ ଏମିତି ଚରି ବୁଲି ଖାଉଥା, ମୋ ପାଖରେ ଥା।
ସତରେ?
ହଁ, କୁଆଡ଼େ ଜାଣିନୁ।
ଆଉ ମୁଁ ଯେତେ ମାଡ଼ ଦେଲି ଖରାପ ଭାବିଲନି?
ନାଇଁ, ମୁଁ ଆଉ ଭାବୁଛି କି ତୁ ଯାହା ଦବୁ ଦବୁ, ମୁଁ ସବୁ ଚଳେଇଦେବି।
ହେଇଟି ତମେ କେତେ ଭଲ।
ହଁ, ନାଇଁ, ମୁଁ ଭଲ ନୁହଁ।
ଆଉ ଯଦି ମୁଁ ଯାହା ପାଖରେ ଥାନ୍ତି, ମତେ ସେ ଗଳା ଧକ୍କା ଦେଇକି ବାହାର କରିଦେଇଥାନ୍ତା।
ହଁ।
ତମେ ମତେ କେତେ ଭଲ ପାଉଛ, ତମକୁ ଛାଡ଼ିକି ମୁଁ ଜମା ଯିବିନି।
ଆଉ ନା ନା ନା, ଜମା ଯା ନା, ସତରେ ନଳି।
ସତରେ। ଆସିଲ ମୋ ପାଖକୁ ଟିକେ ଆସିଲ, ଆସ। ହଁ, ଆଇଲା ଲୋ ବୁଢା, ଆଇଲା ଲୋ ବୁଢା, ଚାଲି ଚାଲିକିନା ଆଇଲା ଲୋ ବୁଢା, ଆ ଆ ଆ ଆ। ହେଇ ଓ ନାନୀ, ବାଡ଼ିଖିଆ ରହିଗଲା, ମୋ ଚୁଡ଼ି ତକ ତୁଟେଇ ଦେଲା ରେ ବାଡ଼ିଖିଆ।
ଚୁଡ଼ି ଧରି ତୁ ଯା।
ଫେର। ପରୀକ୍ଷା ହେଇଟି ବୁଢା, ତମେ ମତେ କେତେ ଦିନ ପାଳି ପୋଷିକି ମଣିଷ କରିଛ, ମୁଁ ତାର ଋଣ ସୁଝେଇବିନି? ସୁଝେଇକି ଯିମି ନା। ହଇରେ, ତୁ ବାଲ୍ୟ କାଳେ ବୃଦ୍ଧ ଲୀଳା କରିବା ପାଇଁ ତୁ ବାଉଳି ହଉଛୁ। ବାଡ଼ିଖିଆ, ତତେ ଯିଏ ଦେଖିବ ଏମିତି ଆଉ କେବେ କେହି କରିବେନି। ପାନଟା ଦେଇକି ଯାଉଛି ଏଥର ମୁଁ ଆସୁଛି। ଅଜା ବୁଢା, ନମସ୍କାର।
ଧନ୍ୟ।
ଶୁଣ ମୋ ଅଜା ବୁଢା।
ଅଜା ବୁଢା।
ଅଜା ବୁଢା ଶୁଣ, ଜସ୍ମିନି ତେଲ ଆଣିକି ମାଲିସ କରିଦବ, ଭଲ ହେଇଯିବ ଯେ। ଆସୁଛି ମୁଁ ଏଥର ଅଜା ବୁଢା।
ଯା ଯା, ଚାଲ ଚାଲ, ତ ଚାରି ଖରାକ ଜୁହାରେ। ଏ ବୟସରେ 16 ବୟସୀ ହାତ ଧରିବା ଏ ଅବସ୍ଥା। ଯଦି ନାରୀକୁ ବିଶ୍ୱାସ କଲ, ତମ ଜୀବନ ଥାଉ ଥାଉ ମରିବ। ନାରୀ ଜାତି ନର୍କର ଦ୍ୱାର। ଏ ନାରୀକୁ ଚାରି ଖରାକୁ ଜୁହାରେ। ନଳିଲ, ତୋ ଚାରି ଖରାକୁ ଜୁହାରେ ଲୋ, ତୋ ଚାରି ଖରାକୁ ଜୁହାରେ।